ବଡବୋଦସା ଗ୍ରାମରେ ବୋମା ମାଡ଼ରେ ଯୁବକଙ୍କର ମୃତ୍ୟୁ ଘଟଣା। ୪ ଅଭିଯୁକ୍ତ ଗିରଫ, ୧୦ ଜଣଙ୍କ ନାମରେ ମାମଲା ରୁଜୁ। ଖଣ୍ଡପଡ଼ା ଥାନା ଅଧୀନ ବଡବୋଦସା ଗ୍ରାମର ବୁଧବାର ରାତିରେ ରାଜନୈତିକ ହିଂସାକାଣ୍ଡ ଘଟି ବୋମା ମାଡ଼ରେ ପ୍ରଶାନ୍ତ କୁମାର ତାରିଣିଆ ଘଟଣାସ୍ଥଳରେ ଅକାଳ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ଯୁବକଙ୍କ ବଡ଼ ଭାଇ ବସନ୍ତ କୁମାର ତାରିଣିଆ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ବଡବୋଦସା ଗ୍ରାମର ପ୍ରତାପ ସାମନ୍ତରାୟ, ଦୀପ୍ତିକାନ୍ତ ପଢ଼ିଆରୀ, ତୋଫାନ ପଢ଼ିଆରୀ, ବାସୁଦେବ ପଢ଼ିଆରୀ, ବ୍ରହ୍ମାନନ୍ଦ ପଢ଼ିଆରୀ, ଶ୍ରୀକ୍ଷେତ ପଢ଼ିଆରୀ, ଦୀନବନ୍ଧୁ ପଢ଼ିଆରୀ, ସଂଗ୍ରାମ ସାମନ୍ତରାୟ, ବେଣୁଧର ପଢ଼ିଆରୀ ଓ ନରେଶ ମାଝୀ ପ୍ରମୁଖ ୧୦ ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଘଟଣାରେ ସମ୍ପୃକ୍ତ ଥିବା ବ୍ରହ୍ମାନନ୍ଦ ଓ ଦୀପ୍ତିକାନ୍ତଙ୍କୁ ପୋଲିସ ବଡବୋଦସା ଗ୍ରାମରୁ ବୁଧବାର ରାତିରେ ଗିରଫ କରି ଖଣ୍ଡପଡ଼ା ଥାନାରେ ଅଟକ ରଖିଥିବା ବେଳେ ଗୁରୁବାର ସକାଳେ ଦୀପ୍ତିକାନ୍ତଙ୍କ ସାନଭାଇ ତୋଫାନ ଓ ସହଯୋଗୀ ସଂଗ୍ରାମଙ୍କୁ ପୋଲିସ ଫତେଗଡ଼ ଥାନା ଅଧୀନ ଶାଳଗ୍ରାମ ନିକଟରୁ ଗିରଫ କରିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ୬ ଜଣ ପୋଲିସ ଭୟରେ ଲୁଚିଥିବା ବେଳେ ପୋଲିସ ୪ ଜଣଙ୍କୁ ଗିରଫ କରି ଅଦାଲତ ଚାଲାଣ କରିଥିବା ଆଇଆଇସି ବିଶ୍ୱଜିତ ରାଉତରାୟଙ୍କଠାରୁ ପ୍ରକାଶ। ତେବେ ବୋମା ଫୋପାଡ଼ିଥିବା ଦୁର୍ଦ୍ଦାନ୍ତ ଅପରାଧୀ ନରେଶ ମାଝୀ ଓରଫ କାମିନା ଘଟଣା ପରଠାରୁ ଫେରାର ହୋଇଯାଇଛି। ଦୁର୍ଦ୍ଦାନ୍ତ ନରେଶ ଏକାଧିକ ମାମଲାରେ ସମ୍ପୃକ୍ତ ଥିବାବେଳେ ସେ ଜଣେ ପେସାଦାର ଅପରାଧୀ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନିମନ୍ତେ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି। ଗ୍ରାମବାସୀଙ୍କ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଅଭିଯୁକ୍ତ ଦୀପ୍ତିକାନ୍ତଙ୍କ ପତ୍ନୀ ରୋଜାଲିନ ପଢ଼ିଆରୀ ସରପଞ୍ଚ ପଦବୀ ନିମନ୍ତେ ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କୁ ବିରୋଧ କରୁଥିବା ଅପର ଗୋଷ୍ଠୀଙ୍କୁ ଭୟଭୀତ କରିବା ପାଇଁ ଏଭଳି କାଣ୍ଡ ଘଟିଛି। ଏହି ଘଟଣାକୁ ନେଇ ସମଗ୍ର ନୟାଗଡ଼ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।